ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟକ ଭାବେ ଶପଥ ନେଲେ ଦୀପାଳି ଦାସ। ଶପଥପାଠ କରାଇଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ଦୀପାଳିଙ୍କ ସହିତ ଉପସ୍ଥିତ ଥିଲେ ମା ଏବଂ ଭାଇ। ଶପଥ ନେବା ପରେ କହିଲେ, ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଝାରସୁଗୁଡ଼ାବାସୀଙ୍କ ସ୍ୱପ୍ନ ସାକାର କରିବେ। କର୍ଣ୍ଣାଟକରେ ନୂଆ ସରକାର ଗଠନ ପାଇଁ କଂଗ୍ରେସର ବୈଠକ ପରେ ବୈଠକ। ଆଜି ଦିନ 1ଟାରେ ଦିଲ୍ଲୀ ଯାଉଛନ୍ତି ସିଦ୍ଧରମୈୟା। ଡିକେ ଶିବକୁମାରଙ୍କ ପକ୍ଷରେ ମଧ୍ୟ ଯୁକ୍ତି ବାଢୁଛନ୍ତି ନେତା। ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନୂଆ ସିଏମ୍ ବାଛିବା ଦାୟିତ୍ୱ। ଓଡ଼ିଶାରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଲିଙ୍କ ପ୍ରସଙ୍ଗ। ଗିରଫ 3 ଯୁବକଙ୍କୁ ରିମାଣ୍ଡରେ ନେବାକୁ ଯୋଜନା କରୁଛି ଏସ୍ଟିଏଫ୍। ଜଲପାଇଗୁଡ଼ିରୁ ଗିରଫ ଗୁଡ୍ଡୁ କୁମାର ଲିଙ୍କରେ ଥିଲେ 3 ଅଭିଯୁକ୍ତ। ଗୁଡ୍ଡୁ କୁମାରକୁ ସିମ୍ ବକ୍ସ ଯୋଗାଉଥିଲେ ଗିରଫ 3 ଅଭିଯୁକ୍ତ। ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରଥମ ରାଜ୍ୟ ଭାବେ ସରକାରଙ୍କ ପ୍ରୋତ୍ସାହନରେ ଆନ୍ତର୍ଜାତିକ ବିମାନ ସେବା। ପ୍ରଥମ ଦିନରେ ଯାତ୍ରା କରିବେ 170 ଓଡ଼ିଆ। ଜୁନ୍ 3ରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଆରମ୍ଭ ହେବ ବିମାନ ସେବା। ଭୁବନେଶ୍ୱରରେ ଜି-20 ସଂସ୍କୃତି କାର୍ଯ୍ୟଗୋଷ୍ଠୀ ବୈଠକ ଆଜି। କଳାଭୂମି ସଂଗ୍ରହାଳୟରେ ସଷ୍ଟେନ୍ ଦ କ୍ରାଫ୍ଟ ଇଡିୟମ୍ ସମ୍ମିଳନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 22 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ପ୍ରଦର୍ଶନୀ ଖୋଲା।